ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଚିରସ୍ରୋତା ମହାନଦୀ ତଟରେ ଅବସ୍ଥିତ ପ୍ରାଚୀନ ସହର ସୁବର୍ଣ୍ଣପୁର ପ୍ରକୃତିର ନୈସର୍ଗିକ ଦୃଶ୍ୟରାଜି ଭିତରେ ରୋମାଞ୍ଚିତ ହୋଇଥାଏ ଦର୍ଶକମାନଙ୍କ ପ୍ରାଣ। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ବାଲୁକା ରାଶି ଭିତରେ ପ୍ରାଚୀନ ମନ୍ଦିର ଦର୍ଶନ କରିବାର ଅନୁଭୂତି ସ୍ୱତନ୍ତ୍ର।
ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ସୃଷ୍ଟି ସୁବର୍ଣ୍ଣପୁର। ପ୍ରାଚୀନ କୀର୍ତ୍ତିରାଜିର ସମ୍ଭାର ସହ ମନୋରମ ପରିବେଶରେ ଆକର୍ଷିତ ହୁଅନ୍ତି ପର୍ଯ୍ୟଟକ। ତା ସହ ମହାନଦୀର ନୀଳ ଜଳରାଶିରେ ନୌକା ବିହାରର ମଜା ନିଆରା। ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଭ୍ରମଣ କରିବାର ସ୍ୱତନ୍ତ୍ର ମଜା ନେଇଥାନ୍ତି ପର୍ଯ୍ୟଟକ। ଆଉ ଜଳ ମଧ୍ୟରେ ବିରାଜିତ ଲଙ୍କେଶ୍ୱରୀଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି ଭକ୍ତ।
ମହାନଦୀ ତ ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଙ୍ଗା। ଆଉ ମହାନଦୀରେ ବହୁତ ମଜା ଲାଗ୍ସି। ଇନେ କାଁ ହେଇଛେ, ଗୋଟେ ତେଲ ନଦୀ ଆଉ ମହାନଦୀରେ ଗୋଟେ ମିଶ୍ରଣ ସ୍ଥଳ ଅଛେ। ଆଉ ବର୍ତ୍ତମାନ ଯେନ୍ ଥଣ୍ଡା ପାଗ ହେଇଛେ, ପୁରୁଣା ବର୍ଷକେ ବିଦାୟ ଦେଇକିରି ନୂଆ ବର୍ଷକେ ସ୍ୱାଗତ କରବାର ଯେନ୍ ମଜା ଆନନ୍ଦ ମିଲୁଛେ, ଫ୍ୟାମିଲି ପରିବାର ଧରିକି ଆମେ ଆଉଛୁ, ଏଇଟା ଆମକୁ ବହୁତ ଭଲ ଲାଗୁଛି।
ସୋନପୁର ମହାନଦୀ ତେଲ ନଦୀର ସଙ୍ଗମ ସ୍ଥଳ। ଶୀତ ଋତୁ ଆସିଲେ ଏଟାକୁ ବଣଭୋଜି କରିବା ପାଇଁ ଏବଂ ନଦୀ କୂଳରେ ଭୋଜି କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ସୋନପୁର ଏବଂ ବାହାର ଜିଲ୍ଲାରୁ ବି ଆସୁଥାନ୍ତି। ନଦୀ ବାଲିରେ ଭୋଜି କରିବାର ଗୋଟେ ନିଆରା ଅନୁଭବ ଅଛି।
ଦ୍ୱିତୀୟ ବାରାଣସୀ ଭାବେ ଖ୍ୟାତ ସୁବର୍ଣ୍ଣପୁରରେ ଶୀତୁଆ ସକାଳର ସୂର୍ଯ୍ୟୋଦୟର ଦୃଶ୍ୟ ସ୍ୱତନ୍ତ୍ର। ଏହାସହ ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣରେ ମନୋରମ ସାଜେ ନୈସର୍ଗିକ ଦୃଶ୍ୟରାଜି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ଭୋଜିଭାତ ଓ ମଉଜ ମଜଲିସରେ ପୁଲକିତ ହୁଏ ନଦୀକୂଳ।
ପର୍ଯ୍ୟଟକମାନଙ୍କର ଇନକେ ମାନେ ସମାଗମ ଚାରିଆଡ଼ୁ ହେଉଛି, ଦେଶ ବିଦେଶରୁ ଆସୁଛନ୍ ଆଉ ସେମାନେ ଅନୁଭବ କରୁଛନ୍ ଯେ ପ୍ରକୃତିରେ ମହାନଦୀର ସୌନ୍ଦର୍ଯ୍ୟଟା ସୁବର୍ଣ୍ଣପୁର ମାନେ ସହର ପାଖେ କେତେ ବଢ଼ିଆ ହେ। ଆଉ ଖାଲି ସେତିକି ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ପବିତ୍ରତା ଦୃଷ୍ଟିକୋଣରୁ, ଧର୍ମ ଦୃଷ୍ଟିକୋଣରୁ ବି ଏଇ ଜାଗାର ମହତ୍ଵ ବହୁତ ଅଛି।
ମହାନଦୀର ବର୍ଣ୍ଣଳ ପରିବେଶ ହେଉ ବା ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜ, ଥରେ ଏଠାକୁ ଆସିଲେ ପର୍ଯ୍ୟଟକଙ୍କର ପ୍ରାଣରେ ଆଙ୍କି ହୋଇ ରହିଥାଏ ସ୍ମୃତିର ଅନନ୍ୟ ଅନୁଭୂତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।